ସମଗ୍ର ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ ନେଇ ଘୋଷଣା ହେବା ପରେ ଏହି ନିଷ୍ପତ୍ତି ବିରୁଦ୍ଧରେ ଉଠିଛି ସ୍ୱର। ସରକାରଙ୍କ ଏଭଳି ନିଷ୍ପତ୍ତି ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ବାର୍ତ୍ତା ଦେଇ ବିରୋଧ କରିଛି ଅଲ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି। ସ୍ଥାନୀୟ କମାପଲ୍ଲୀ ଛକ ନିକଟରେ ଅଲ ଇଣ୍ଡିଆ ଡିଏସ୍ଓର ସଭ୍ୟମାନେ ଏଭଳି ନିଷ୍ପତ୍ତିକୁ ବିରୋଧ କରିବା ସହ ଏହାକୁ ପ୍ରତ୍ୟାହାରର ଦାବି କରିଛନ୍ତି। ଏବେକାର ସରକାର ଶିକ୍ଷା ଉପରେ ଲଗାତାର ଆକ୍ରମଣ କରିବାରେ ଲାଗିଛନ୍ତି ବୋଲି କମିଟି ପକ୍ଷରୁ କୁହାଯାଇଛି। ଛାତ୍ର ସଂସଦ ନିର୍ବାଚନ ନ କରାଇ ରାଜ୍ୟ ସରକାର ଛାତ୍ର ଆନ୍ଦୋଳନର ସୁଯୋଗକୁ ଦବାଇ ଦେବାକୁ ପ୍ରୟାସ କରୁଥିବା ଅଭିଯୋଗ ହୋଇଛି। ସେହିପରି ଜଣେ ଲଢୁଆ ଛାତ୍ର ନେତାର କଣ୍ଠରୋଧ ମଧ୍ୟ ରାଜ୍ୟ ସରକାର କରୁଥିବା କମିଟି ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଅତିଶୀଘ୍ର ଛାତ୍ର ସଂସଦ ନିର୍ବାଚନ ବାତିଲ ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ଦାବି କରିଛି ଗଞ୍ଜାମ ଜିଲ୍ଲା ଅଲ ଇଣ୍ଡିଆ ଡିଏସ୍ଓ। ଏହି ପ୍ରତିବାଦରେ ସଭାପତି ଶିବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇ ଚରଣ ସାହୁ ପ୍ରମୁଖଙ୍କ ସହ ବହୁ ସଦସ୍ୟ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।